ଏଥର ବିଧାନସଭାରେ ଆସିନପାରେ ପୂର୍ଣ୍ଣାଙ୍ଗ ବଜେଟ୍, ତା ବଦଳରେ କାମଚଳା ବଜେଟ୍ ଆସିପାରେ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ପଞ୍ଚାୟତ ପରେ ପୌର ନିର୍ବାଚନ ଆସୁଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ଅଣାନଯାଇ କାମଚଳା ବଜେଟ୍ ଆସିବାର ସମ୍ଭାବନା ଅଛି। ତେବେ କେବେଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ, ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ କି କାମଚଳା ବଜେଟ୍ ଆସିବ, ସେ ସମ୍ପର୍କରେ ସରକାରଙ୍କ ତରଫରୁ କି ରାଜ୍ୟପାଳଙ୍କ ଅଫିସକୁ ବିଧାନସଭାକୁ କୌଣସି ସୂଚନା ଆସିନଥିବା କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି, ଜିଲ୍ଲା ପରିଷଦ ନିର୍ବାଚନ ଚାଲିଛି, ତା ସାଥିରେ ଇଏ ନିର୍ବାଚନ ସରୁ ସରୁ ଆପଣଙ୍କର ମ୍ୟୁନିସିପାଲିଟି, NAC, corporation election ହେବ। ସେଇ ଦୃଷ୍ଟିରୁ ମୋ ପାଖରେ ଯାହା ଖବର ଅଛି ଯେ ଫୁଲ୍ ଫ୍ଲେଜ୍ ବଜେଟ୍ ନ ଆସିକିରି ଗୋଟେ ଟେମ୍ପୋରାରୀ ବଜେଟ୍ ଆସିପାରେ। ଆଉ ବଜେଟ୍ ସେସନ୍ ତାର ଯଥାରୀତି ହେବା ପାଇଁ ଆମର ପ୍ରସ୍ତାବ ବର୍ତ୍ତମାନ ସୁଦ୍ଧା ଆସିନି।
ଏଥର ବିଧାନସଭାରେ ଆସିନପାରେ ପୂର୍ଣ୍ଣାଙ୍ଗ ବଜେଟ୍, ତା ବଦଳରେ କାମଚଳା ବଜେଟ୍ ଆସିପାରେ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ପଞ୍ଚାୟତ ପରେ ପୌର ନିର୍ବାଚନ ଆସୁଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ଅଣାନଯାଇ କାମଚଳା ବଜେଟ୍ ଆସିବାର ସମ୍ଭାବନା ଅଛି। ତେବେ କେବେଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ, ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ କି କାମଚଳା ବଜେଟ୍ ଆସିବ, ସେ ସମ୍ପର୍କରେ ସରକାରଙ୍କ ତରଫରୁ କି ରାଜ୍ୟପାଳଙ୍କ ଅଫିସକୁ ବିଧାନସଭାକୁ କୌଣସି ସୂଚନା ଆସିନଥିବା କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି, ଜିଲ୍ଲା ପରିଷଦ ନିର୍ବାଚନ ଚାଲିଛି, ତା ସାଥିରେ ଇଏ ନିର୍ବାଚନ ସରୁ ସରୁ ଆପଣଙ୍କର ମ୍ୟୁନିସିପାଲିଟି, NAC, corporation election ହେବ। ସେଇ ଦୃଷ୍ଟିରୁ ମୋ ପାଖରେ ଯାହା ଖବର ଅଛି ଯେ ଫୁଲ୍ ଫ୍ଲେଜ୍ ବଜେଟ୍ ନ ଆସିକିରି ଗୋଟେ ଟେମ୍ପୋରାରୀ ବଜେଟ୍ ଆସିପାରେ। ଆଉ ବଜେଟ୍ ସେସନ୍ ତାର ଯଥାରୀତି ହେବା ପାଇଁ ଆମର ପ୍ରସ୍ତାବ ବର୍ତ୍ତମାନ ସୁଦ୍ଧା ଆସିନି।